ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହଜ ଷ୍ଟଡିକୁ। ତ ଆଜି ଆମେ କ'ଣ କରିବା? ଆଗରୁ ଯେଉଁ ଆମେ ଆଭରେଜର ଦୁଇଟା ପାର୍ଟ କରିଥିଲେ, ତା'ର ଆଜି ଆମେ ଥାର୍ଡ଼ ପାର୍ଟ କରିବା। ଆଉ କେବଳ ଏଇ ସେସନ୍ରେ ଆମେ କ'ଣ କରିବା ନା, କ୍ରିକେଟ୍ ଉପରେ ଯେତେକ ବି କୋଶ୍ଚିନ୍ ଆସୁଛି ନା, ତା'ର ଆଜି ଆମେ ତା ଉପରେ ଆଜି ଆମେ କୋଶ୍ଚିନ୍ ତକ କରିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଲା? A cricketer whose bowling average is 24.85 runs per wicket takes 5 wickets for 52 runs and thereby decreases his average by 0.85. The number of wickets taken by him till the last match was. ତାହେଲେ ଆପଣଙ୍କୁ କୋଶ୍ଚିନ୍ରେ କ'ଣ କହିଲା ନା, ଗୋଟେ ବୋଲରର ବୋଲିଂ ଆଭରେଜ୍ କେତେ ଥିଲା ଆପଣଙ୍କର ନା 24.85 ଥିଲା। ତାପରେ କ'ଣ ହେଲା? ତାପରେ ସେ କ'ଣ କଲା ନା, ପାଞ୍ଚଟା ୱିକେଟ୍ ନେଇଗଲା 52 ରନ୍ ଦେଇକି। ତା ପର ମ୍ୟାଚ୍ରେ ସେ କ'ଣ କଲା? ପାଞ୍ଚଟା ୱିକେଟ୍ ନେଇଗଲା 52 ରନ୍ ଦେଇକି। ଏଥିପାଇଁ କ'ଣ ହେଲା ନା, ତା'ର ବୋଲିଂ ଆଭରେଜରେ ଡିକ୍ରିଜ୍ ହେଇଗଲା। କେତେ ନା 0.85 ତା'ର ଡିକ୍ରିଜ୍ ହେଇଗଲା। ତ ପଚାରିଲା କି ଲାଷ୍ଟ ମ୍ୟାଚ୍ ପର୍ଯ୍ୟନ୍ତ ତା'ର କେତେଟା ୱିକେଟ୍ ସିଏ ନେଇଥିଲା। ତାହେଲେ କେମିତି କରିବା? ଦେଖନ୍ତୁ, ମନେକର ସିଏ ଟୋଟାଲ୍ ରନ୍ କେତେ ଦେଇଥିବ? କେତେ ଦେଇଛି ବୋଲିଂ ଆଭରେଜ୍? 24.85, ହଁ ନା ନାହିଁ? ମନେକର ତା'ର କେତେ ହେଇଛି? ମନେକର ସିଏ କ'ଣ ନା ଏନ୍ ରନ୍ ଆପଣଙ୍କୁ ଦେଇଛି। ତାହେଲେ ସିଏ କେତେ ରନ୍ ଦେଇଥିବ ନା 24.85 into n, ଏତିକି କ'ଣ ଦେଇଥିବ ସିଏ ନା ରନ୍ ଦେଇଥିବ, ହଁ ନା ନାହିଁ? ତାପରେ କ'ଣ କହିଲା ନା, ତା ପର ମ୍ୟାଚ୍ରେ କେତେ ରନ୍ ଦେଲା? 52 ରନ୍ ଦେଲା। ମାନେ ଫାଷ୍ଟରୁ ଏତିକି ରନ୍ ଦେଇଥିଲା, ତା ପର ମ୍ୟାଚ୍ରେ କ'ଣ କଲା ସିଏ? 52 ରନ୍ ଆହୁରି ଅଧିକ ଦେଇଦେଲା। ମନେକର ସିଏ ଟୋଟାଲ୍ କେତେଟା ୱିକେଟ୍ ନେଇଛି? ତାହେଲେ ସିଏ ମନେକର ସେ ୱିକେଟ୍ ନେଇଛି କେତେ ନା ଏନ୍ ପ୍ଲସ୍ 5। ଆଗରୁ ଏନ୍ ୱିକେଟ୍ ନେଇଥିଲା, ବର୍ତ୍ତମାନ କେତେ ନେଲା? ପାଞ୍ଚଟା ୱିକେଟ୍ ଅଧିକ ନେଲା। ତ କେତେ ହେଇଗଲା? ଏନ୍ ପ୍ଲସ୍ 5 ହେଇଗଲା, ହଁ ନା ନାହିଁ? ବର୍ତ୍ତମାନ ଆମେ ପାଇଯିବା। ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ସମ୍ ଡିଭାଇଡ଼େଡ଼ ବାଇ କେତେଟା ୱିକେଟ୍ ସେ ନେଇଛି ଆମର ନା ଏନ୍ ପ୍ଲସ୍ 5। ତାପରେ କ'ଣ କହିଛି ନା, ଆଭରେଜ୍ କେତେ ଥିଲା ଆପଣଙ୍କର ନା 24.85 ଥିଲା। ଯେହେତୁ ସେ ପାଞ୍ଚଟା ୱିକେଟ୍ ନେଇଗଲା, ତାପରେ ତା ଆଭରେଜ୍ କ'ଣ ହେଲା ନା 0.85 କମିଗଲା, ହଁ ନା ନାହିଁ? ତ ଇଏ କେତେ ହେଲା ଦେଖନ୍ତୁ, 0 0 କେତେ ହେଲା ନା 24। ତ ୟାକୁ ଯଦି ଆପଣ ସଲ୍ଭ କରିଦେବେ, ତ ଆପଣଙ୍କର କ'ଣ ନା ଆନ୍ସର୍ଟି ଆସିଯିବ। ଆପଣ ଆନ୍ସର୍ଟି କେତେବେଳେ ଆସିବ ନା ଯେତେବେଳେ ଆପଣ ଏନ୍ ଟି ବାହାରିବ, ସେଇଟା ହିଁ ଆପଣଙ୍କର ଆନ୍ସର୍ ହେବ। କାହିଁକି ଦେଖନ୍ତୁ ନା, ଏନ୍ ପ୍ଲସ୍ 5 କରିଦେଲେ କ'ଣ, ଏଇଟା ଆମର ପାଞ୍ଚଟା ୱିକେଟ୍ ଏବେ ନେଇଛି, ଏଇଟା କ'ଣ ଆଗରୁ ନେଇଥିଲା, ହଁ ନା ନାହିଁ? ତ ଏଇଟା ହିଁ ଏନ୍ ହିଁ କ'ଣ ଆପଣଙ୍କର ଆନ୍ସର୍ ଆସିବ। ଯଦି ଏମିତି ନ ବୁଝିପାରୁଛନ୍ତି, ତ ଆପଣଙ୍କୁ ମୁଁ ଆଉ ଗୋଟେ ୱେରେ ବୁଝେଇ ଦେଉଛି। ଦେଖନ୍ତୁ କେମିତିଆ। କିନ୍ତୁ ମନେକର ଏଇଟା ହେଲା ଆପଣଙ୍କର କ'ଣ ନା ୱିକେଟ୍, ଏଇଟା ହେଲା କ'ଣ ନା ଆଭରେଜ୍, ଏଇଟା ହେଲା ଆପଣଙ୍କର କ'ଣ ନା ସମ୍। ମନେକର ସେ ଏକ୍ସ ୱିକେଟ୍ ନେଇଥିଲା, ନେଲା ପରେ ଆଭରେଜ୍ କେତେ ଥିଲା ଆପଣଙ୍କର ନା 24.85 କ'ଣ ଥିଲା? ଆଭରେଜ୍ ଥିଲା। ତ ସମ୍ କେତେ ହେଇଯିବ ଆପଣଙ୍କର ନା 24.85 ଏକ୍ସ ହେଇଯିବ, ହଁ ନା ନାହିଁ? ତାପର ନେକ୍ସଟ ମ୍ୟାଚ୍ରେ ସେ କ'ଣ କଲା ନା ପାଞ୍ଚଟା ୱିକେଟ୍ ନେଇଗଲା, ଆଉ ରନ୍ କେତେ ଦେଲା ଆପଣଙ୍କର ନା 52 ରନ୍ ଅଧିକ ଦେଲା, ହଁ ନା ନାହିଁ? ଏଇ 52 ରନ୍ ଅଧିକ ଦେଲା ଯୋଗୁଁ ୟାର ଆଭରେଜ୍ କ'ଣ ହେଲା ନା 0.85 କ'ଣ ଆଭରେଜରେ କମିଗଲା। ମାନେ ୟାର ଆଭରେଜ୍ କେତେ ରହିଲା ବର୍ତ୍ତମାନ ନା 24 ରହିଲା। ତ ୟାକୁ ଆମେ କେମିତି ଲେଖିବା? ଦେଖନ୍ତୁ, ଟୋଟାଲ୍ ୱିକେଟ୍ ଆମର କେତେ ହେଲା ନା ଏକ୍ସ ପ୍ଲସ୍ 5 ହେଲା। ଟୋଟାଲ୍ ସମ୍ ଆମର କେତେ ହେଲା ନା 24.85 ଏକ୍ସ ପ୍ଲସ୍ 52। ତ ଆଭରେଜ୍ କେତେ ହେଲା ନା 24। ତ ଦେଖନ୍ତୁ, ଆକୁ ଆମେ କେମିତି ଲେଖିବା। ଦେଖନ୍ତୁ, ତାହେଲେ ଆକୁ ଆମେ କେମିତି ଲେଖିବା ନା 24.85 X plus 52 divided by total wicket କେତେ ଆପଣଙ୍କର ନା x plus 5 is equal to ଆପଣଙ୍କର ଆଭରେଜ୍ କେତେ ହେଲା ନା 24। ତ ୟାକୁ ଯେତେବେଳେ ଆପଣ ସଲ୍ଭ କରିଦେବେ, ଆପଣଙ୍କର ଆନ୍ସର୍ଟି ବାହାରିଯିବ। ଆଉ ଆନ୍ସର୍ଟି କ'ଣ ହେବ ନା ଏକ୍ସ ହିଁ ଆପଣ କ'ଣ ଆନ୍ସର୍ ହେବ। ଦେଖିବା କେତେ ଜଣ କମେଣ୍ଟ କରୁଛନ୍ତି ଏହାର ଆନ୍ସର୍ଟିକୁ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଛି? The average of runs of a cricket player of 10 innings was 32. How many runs must he make in his next inning so as to increase his average of runs by 4? ମାନେ କ'ଣ କହିଲା?
ଗୋଟେ କ୍ରିକେଟ୍ ପ୍ଲେୟାରଟା ଥିଲା, ତାର 10ଟା ଇନିଂସରେ ଆଭରେଜ୍ କେତେ ଥିଲା ନା 32 ଥିଲା। ଯଦି 10ଟା ଇନିଂସରେ ତାର ଆଭରେଜ୍ 32 ଥିଲା, ତ ତାର ସମ୍ କେତେ ହେଇଥିବ? 10 ଗୁଣନ 32 ମାନେ କେତେ ହେଇଗଲା? 320। କିନ୍ତୁ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା ନା ସେ ନେକ୍ସଟ ମ୍ୟାଚ୍ରେ ଏମିତି କେତେ ରନ୍ ସେ ବାଡ଼େଇବ ଯେ ତାର ଆଭରେଜଟା କେତେ ବଢ଼ିଯିବ ନା 4 ବଢ଼ିଯିବ। ତ ନେକ୍ସଟ ମ୍ୟାଚ୍ ମାନେ କେତେଟା ମ୍ୟାଚ୍ ହେଇଯିବ ତାର? 11ଟା ମ୍ୟାଚ୍ ହେଇଯିବ। ଯେହେତୁ 4 ବଢ଼ିବ, ହଁ ନା ନାହିଁ? ତ 32 ଥିଲା, କେତେ ହେଇଯିବ? 36 ହେଇଯିବ, ହଁ ନା ନାହିଁ? ତାହେଲେ ଦେଖନ୍ତୁ, 11 ଚଉକ 66, 6 ରଖିଦେଲା 6, 11 30, 6 39। ତ କେତେ ହେଇଗଲା? 396 ହେବା କଥା। ତ 11ଟା ମ୍ୟାଚ୍ରେ ଏତିକି ରନ୍, 10ଟା ମ୍ୟାଚ୍ରେ ଏତିକି ରନ୍। ତ ନେକ୍ସଟ ମ୍ୟାଚ୍ରେ ସେ କେତେ କରିବ? ଏଠି କ'ଣ କରିବା? ସବଟ୍ରାକ୍ଟ କରିଦେବା। ଦେଖନ୍ତୁ, 6ରୁ 0 ଗଲେ 6, ହଁ ନା ନାହିଁ? 9ରୁ 2 ଗଲେ 7। ତ ନେକ୍ସଟ ମ୍ୟାଚ୍ରେ ଯଦି ସେ କ'ଣ କରୁଛି, 76 ରନ୍ କରୁଛି, ତାହେଲେ କ'ଣ ତାର ଆଭରେଜଟା କେତେ ବଢ଼ିଯିବ ନା 4 ବଢ଼ିଯିବ। ଯଦି ଏମିତି ନ ହେଉଛି, ତାହେଲେ ଦେଖନ୍ତୁ, ଆଉ ପ୍ରକ୍ରିୟାରେ ଦେଖନ୍ତୁ, ଯେହେତୁ ସିଏ 10ଟା ଇନିଂସରେ 32 ହିସାବରେ ବାଡ଼େଇଛି, ତ ତାହାର ଟୋଟାଲ୍ ରନ୍ କେତେ ହେଇଯିବ ନା 320 ହେଇଯିବ। ମନେକର ସିଏ ନେକ୍ସଟ ମ୍ୟାଚ୍ରେ ବାଡ଼େଇବ କେତେ? ଏକ୍ସ ରନ୍ ବାଡ଼େଇବ। ତ ଟୋଟାଲ୍ ମ୍ୟାଚ୍ କେତେ ହେଇଯିବ? 10ଟା ମ୍ୟାଚ୍ ଥିଲା, ଇଏ 10ଟା ମ୍ୟାଚ୍, ଇଏ ହେଲା 11ଟା ମ୍ୟାଚ୍। କେତେ ହେଲା? 11ଟା ମ୍ୟାଚ୍ is equal to, ତ ଆଗରୁ ଆଭରେଜ୍ କେତେ ଥିଲା? 32 ଥିଲା। ବର୍ତ୍ତମାନ 4 ଅଧିକ ହେଲା, କେତେ ହେଲା? 32 ପ୍ଲସ୍ 4 36 ହେଇଗଲା। ତ ୟାକୁ ଯେତେବେଳେ ସଲ୍ଭ କରିବେ, ତ ଆର କ'ଣ ଆନ୍ସର୍ ଆସିଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ସେମିତି ବୋଲିଂ ଆଭରେଜ୍ ଉପରେ ଅଛି ଗୋଟେ। ଦେଖନ୍ତୁ କ'ଣ କହିଲା। The bowling average of a cricketer was 12.4. He improves his bowling average by 0.2 points. ଦେଖନ୍ତୁ, ଯେତେବେଳେ ଗୋଟେ ବୋଲରଟା ତାର କ'ଣ କରେ ନା ଆଭରେଜଟାକୁ ଇମ୍ପ୍ରୁଭ୍ କରେ, ବୁଝିଲେ ନା? ବୋଲରଟା ଓଭରକି କେତେ ଖାଉଥିଲା? 6 ଖାଉଥିଲା। ସେ ଇମ୍ପ୍ରୁଭ୍ କରିକି 4 ଖାଇଲା। ମାନେ କ'ଣ ଏଇଟା କ'ଣ ହେଲା? ଇମ୍ପ୍ରୁଭ୍ ହେଲା ନା ଡିପ୍ରୁଭ୍ ହେଲା କହିଲେ ଦେଖିବା। ଏଇଟା କ'ଣ ତାର ଇମ୍ପ୍ରୁଭ୍ ହେଲା, କାହିଁକିନା 6 ଖାଉଥିଲା, ବର୍ତ୍ତମାନ ସେ କ'ଣ 4 ଖାଇଲା। ବୋଲରଙ୍କର କ'ଣ କମିଲେ ତାଙ୍କର ସେଟା କ'ଣ ଇମ୍ପ୍ରୁଭ୍, ବ୍ୟାଟିଂର କ'ଣ ବଢ଼ିଲେ ସେଟା ହେଲା କ'ଣ ଇମ୍ପ୍ରୁଭ୍। ତ ଏଠି କ'ଣ ହେଲା? କମିଲା ମାନେ କ'ଣ, ସରି, ତାର କ'ଣ ଏଇଟା ତାର ବଢ଼ିଲା ମାନେ କ'ଣ ତାର ଏଇଟା କମିଲା, ହଁ ନା ନାହିଁ? ତାର ଦେଖନ୍ତୁ କ'ଣ କହିଲା ନା ମନେକର ଏଇଟା ଆପଣଙ୍କର କ'ଣ ୱିକେଟ୍। ଦେଖନ୍ତୁ, ମୁଁ ଯେଉଁଭଳିଆ କରୁଛି ନା ଆପଣ ସେଇଭଳିଆ କରୁଛି, ଆପଣଙ୍କୁ ପୁରା ଇଜି ଲାଗିବ। ଏଇଟା ହେଲା ୱିକେଟ୍, ଏଇଟା ହେଲା କ'ଣ ଆଭରେଜ୍, ଏଇଟା ହେଲା କ'ଣ ଆପଣଙ୍କର ନା ସମ୍। ମନେକର ସେ କ'ଣ ଏକ୍ସଟ୍ରା ୱିକେଟ୍ ନେଇଥିଲା, ତାର ଆଭରେଜ୍ କେତେ ଥିଲା ତାର ନା 12.4 ଥିଲା। ତ ସମ୍ କେତେ ହେଇଥିବ ନା 12.4 ଏକ୍ସ ହେଇଥିବ, ହଁ ନା ନାହିଁ? ତାର କ'ଣ କହିଲା ନା ତାର ଆଭରେଜଟା ଇମ୍ପ୍ରୁଭ୍ କେତେ ହେଲା ନା 0.2। ଇମ୍ପ୍ରୁଭ୍ ମାନେ କ'ଣ ମାଇନସ୍ ହେବ। 0.2 ମାନେ କେତେ ହେଇଗଲା? 12.2 ହେଇଗଲା। ତାପରେ ସେ କ'ଣ କଲା? ଯେତେବେଳେ ସେ 5ଟା ୱିକେଟ୍ ନେଇଗଲା 26 ରନ୍ ଦେଇକି, ତ ସେ କେତେ ରନ୍ ନେଲା? 5ଟା ୱିକେଟ୍ ନେଇଗଲା, ତ ସମରେ କ'ଣ ହେଲା? 26 ରନ୍ ଦେଇଦେଲା, ହଁ ନା ନାହିଁ? ତ ୱିକେଟ୍ କେତେ ହେଇଗଲା ଆପଣଙ୍କର ନା ଏକ୍ସ ପ୍ଲସ୍ 5। ତ ଏଠି କେତେ ଆଭରେଜ୍ କେତେ ହେଲା? 12.2। ଆଉ ସମ୍ କେତେ ହେଇଗଲା ଆପଣଙ୍କର ନା 12.4 x plus 26 ହେଇଗଲା। ତ ୟାକୁ ଆମେ କେମିତି ଲେଖିବା? ଦେଖନ୍ତୁ, ଏଇଟା ଆମେ କେମିତି ଲେଖିବା? 12.4 x plus 26 divided by x plus 5 is equal to କେତେ ନା 12.2। ଦେଖନ୍ତୁ, 30 ନମ୍ବର ଆଉ 32 ନମ୍ବର ଭିତରେ ଟିକେ ନାକୁ ଫରକ ଅଛି, ସେଟା ଆପଣ ଟିକେ ଜଜ୍ କରିବେ। ତ ଏଠୁ ଆପଣ କ'ଣ କରିବେ ନା ଏକ୍ସର ଭ୍ୟାଲ୍ୟୁଟିକୁ ବାହାର କରିଦେବେ। କାହିଁକି ନା କ'ଣ ପଚାରୁଛି ଦେଖନ୍ତୁ, the number of wickets taken by him before the last match. Last match ସେ 5ଟା ୱିକେଟ୍ ନେଇଛି, ମାନେ କ'ଣ ଏଇଟା ହେଉଛି ତାର ଆଗ ୱିକେଟ୍ଟା, ଏକ୍ସଟା ହେଉଛି କ'ଣ ତାର ଆଗ ଯେତେକ ସେ ୱିକେଟ୍ ନେଇଥିଲା। ତ ଆପଣଙ୍କୁ ସଲ୍ଭ କରିବେ, ଯାହା ବାହାରିବେ ଏକ୍ସର ଭ୍ୟାଲ୍ୟୁ ଆପଣଙ୍କର କହିଦେଉଛି କେତେ ବାହାରିବ ନା 175 ହିଁ ଏହାର କ'ଣ ରାଇଟ୍ ଆନ୍ସର୍ ବାହାରିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? A cricketer had a certain average of runs for his 64 innings. In his 65th innings, he is bowled out for no score on his part. This brings down his average by 2 runs. His new average of runs is. ଦେଖନ୍ତୁ, ଠିକ୍ ସେଇଭଳି କରିବା ଆମେ, କାରଣ ଗୋଟିଏ ଢାଞ୍ଚାରେ କଲେ ଆପଣଙ୍କୁ ସୁବିଧା ହେବ। ମନେକର ଏଇଟା ଆପଣଙ୍କର କ'ଣ ନା ଇନିଂସ, ଏଠି ଇନିଂସ କରନ୍ତୁ, ୱିକେଟ୍ ନାହିଁ, ଏଇଟା ଇନିଂସ, ଏଇଟା ଆପଣଙ୍କର ଆଭରେଜ୍, ଏଇଟା ଆପଣଙ୍କର କ'ଣ ନା ସମ୍। ମନେକର ସେ କେତେଟା ଇନିଂସ ଖେଳିଥିଲା? ଫାଷ୍ଟ 64ଟା ଇନିଂସ ଖେଳିଥିଲା। ମନେକର ଆଭରେଜ୍ ଥିଲା ଏକ୍ସ, ତ ସମ୍ କେତେ ହେଇଯିବ ନା 64 ଏକ୍ସ। ତ ନେକ୍ସଟ ଇନିଂସ ମାନେ କ'ଣ, ଗୋଟେ ଇନିଂସ ହେଲା। ନେକ୍ସଟ ଇନିଂସରେ କ'ଣ ହେଲା ନା ତା'ର ଆଭରେଜଟା 2 ରନ୍ କମିଗଲା। ଦେଖନ୍ତୁ, କହିଥିଲି ବ୍ୟାଟ୍ସମ୍ୟାନଙ୍କର କ'ଣ କମିଲେ କ'ଣ ଏଇଟାର କମିଯିବ, ବୁଝିଲେ ନା? କେତେ ହେଲା? ଏକ୍ସ ମାଇନସ୍ 2 ହେଇଗଲା। ସେମିତି ନେକ୍ସଟ ମ୍ୟାଚ୍ରେ ରନ୍ କେତେ କଲା? ନୋ ସ୍କୋର, ମାନେ କ'ଣ ଜିରୋ, ଖମ୍ବ ଆଳୁ ସେ ବାଡ଼େଇଥିଲା ସେ ନେକ୍ସଟ ମ୍ୟାଚ୍ରେ। ତ ୟାକୁ ଆମେ ସଜେଇଦେବା। 64 କେତେ ହେଲା? 65 ମ୍ୟାଚ୍ ହେଇଗଲା ଆର। ତ ଏପଟେ ଦେଖନ୍ତୁ, ଆର କ'ଣ ରହିଲା ନା 64 x plus 0 divided by total innings କେତେ ଆର ନା 65 is equal to average ତା'ର କମିଯାଇଛି, ମାନେ ଆଗରୁ ଏକ୍ସ ଥିଲା, ବର୍ତ୍ତମାନ କମିକି 2 ହେଇଯାଇଛି। ଆପଣ ଡାଇରେକ୍ଟ ବି ଏଇ ଷ୍ଟେପ୍ଟାକୁ ଲେଖିପାରିଲେ ଆପଣଙ୍କର ସମୟ ବି ମଧ୍ୟ ବଞ୍ଚିଯିବ। ତ ଏଠି ଆପଣ ସଲ୍ଭ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କୁ କ'ଣ ପଚାରୁଛି ଦେଖନ୍ତୁ, his new average of runs। ଯାହା ବି ଆପଣଙ୍କର ଏକ୍ସ ବାହାରିବ, ତାକୁ ଆପଣ ଆନ୍ସର୍ କରିଦେବେନି, ମନେ ରଖନ୍ତୁ। କାହିଁକି ନା ଆପଣଙ୍କୁ ପଚାରିଛି କି ନ୍ୟୁ ଆଭରେଜଟା କ'ଣ ହେବ। ଏକ୍ସଟା ହେଉଛି କ'ଣ ତାର ଆଗରୁ ଯେଉଁ ଆଭରେଜ୍ ଥିଲା। ନ୍ୟୁ ଆଭରେଜଟା କ'ଣ ନା ତାର 2 ରନ୍ କମିକି ଆସିବ। ଯାହା ଆସିବ ସେଥିରୁ 2 ମାଇନସ୍ କରିଦେବେ, ସେଇଟା ହିଁ ଆପଣଙ୍କର କ'ଣ ନା ରାଇଟ୍ ଆନ୍ସର୍ ହେବ। ତାର ଆନ୍ସର୍ ବି କ'ଣ ହେବ କହିଦେଉଛି ନା ଅପସନ୍ 2 ଆର ରାଇଟ୍ ଆନ୍ସର୍ ହେବ। ଆପଣ ଯଦି ନ ବାହାରୁଛି ତ ଭଲରେ ଟିକେ କାଲକୁଲେସନ୍ କରନ୍ତୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ୟାକୁ ଆମେ ଡାଇରେକ୍ଟ କରିଦେବା। ଦେଖନ୍ତୁ କ'ଣ କହିଲା, a cricketer has certain average of runs for his eight innings। ଗୋଟେ କ୍ରିକେଟରର ଆଭରେଜ୍ ରନ୍ ଥିଲା ଏଇଟ୍ ଇନିଂସ ପାଇଁ ଯେତିକି ଥିଲା। In the ninth innings he scores 100 runs। ମନେକର ଆଠଟା ଇନିଂସ ପାଇଁ ଆଭରେଜ୍ କେତେ ଥିଲା ନା 8 ଏକ୍ସ ଥିଲା। ତ ନେକ୍ସଟ ଇନିଂସରେ ସେ କେତେ ରନ୍ କଲା ନା 100 ରନ୍ କଲା। ତ ହିସାବ କଲେ ଦେଖନ୍ତୁ, ଆଠଟା ଇନିଂସ, ଇଏ ଗୋଟେ ଇନିଂସ, କେତେ ହେଲା? ନଅଟା ଇନିଂସ। ଟୋଟାଲ୍ କେତେ ହେଇଗଲା? 9 ହେଇଗଲା। ତାପରେ ଆପଣଙ୍କୁ କ'ଣ କହିଛି ନା ତାର ଆଭରେଜଟା ଇନକ୍ରିଜ୍ କଲା କେତେ? 9 ଇନକ୍ରିଜ୍ କଲା। ତ ଆଗରୁ ଆଭରେଜ୍ ଥିଲା ଏକ୍ସ, ବର୍ତ୍ତମାନ ଇନକ୍ରିଜ୍ ହେଇକି କେତେ ହେଇଗଲା ନା 9 ହେଇଗଲା। ତ ଦେଖିଲେ, ଆପଣଙ୍କର ଡାଇରେକ୍ଟ ଇକ୍ୱେସନ୍ ଆର ବାହାରିକି ଆସିଗଲା। ତ ଆପଣ ଯଦି ଏମିତି କରିପାରୁଛନ୍ତି ନା, ତ ଆପଣଙ୍କର ନିହାତି ପରୀକ୍ଷାରେ ଆପଣଙ୍କର ସମୟ ବଞ୍ଚିବ। ତ ୟାକୁ ଆପଣମାନେ ସଲ୍ଭ କରିଦେବେ। ତ ଆପଣଙ୍କର ଆନ୍ସର୍ ବି କ'ଣ ଆସିବ କହିଦେଉଛି ଆପଣଙ୍କୁ ନା ଆପଣଙ୍କର ଆନ୍ସର୍ ଆସିଯିବ ଅପସନ୍ ସି ଆର ରାଇଟ୍ ଆନ୍ସର୍ ଆସିଯିବ। ଆପଣମାନେ ଟିକେ କରିଦେବେ, ମୁଁ ଯଦି କରିବି ତାହେଲେ କ'ଣ ଭିଡ଼ିଓଟା ଟିକେ ଲେନ୍ଦି ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ରେ କ'ଣ କହିଲା? In a 20 over match, the required run rate to win is 7.2. If the run rate is 6 at the end of the 15th over, the required run rate to win the match is। ଦେଖନ୍ତୁ, ଗୋଟେ 20 ଓଭରିଆ ମ୍ୟାଚ୍ ହେଉଥିଲା, 20-20 ମ୍ୟାଚ୍ ହେଉଥିଲା। ତ ଜିତିବାକୁ ତାଙ୍କୁ କେତେ ରନ୍ ଦରକାର ଥିଲା ନା ଓଭରକୁ ତାଙ୍କୁ 7.2 ଲେଖା ଦରକାର ଥିଲା। ମାନେ ହିସାବ କଲେ ଟୋଟାଲ୍ ରନ୍ କେତେ ହେଇଥିବ? 20ଟା, 20 ଓଭର, ଗୋଟେ ଓଭରକୁ 7.2। ତ ଟୋଟାଲ୍ ରନ୍ କେତେ ହେଇଥିବ ନା 20 ସତା 140 ପ୍ଲସ୍ 20 ଦୁଗୁଣେ 40, କେତେ ହେଲା ଆପଣଙ୍କର ନା 144 ରନ୍ ଟୋଟାଲ୍ ଆମର ହେଇଥିବ। କିନ୍ତୁ ମ୍ୟାଚ୍ରେ କ'ଣ ହେଲା ନା ବ୍ୟାଟ୍ସମ୍ୟାନ୍ ଲେନ୍ଦି କରିକି ନେଲେ, ମାନେ 15 ଓଭର ପର୍ଯ୍ୟନ୍ତ ମାତ୍ର ଓଭରକୁ କେତେ ରନ୍ ପକାଇଲେ? 6 ରନ୍ ଲେଖା ପକାଇଲେ। ତାହେଲେ 15 ଓଭର ଯାଏଁ ମାନେ ଏଗେନଷ୍ଟ ଟିମ୍ର କେତେ ରନ୍ ହେଇଥିବ ତାହେଲେ? ଦେଖନ୍ତୁ, 15 ଓଭରକୁ 6 ଲେଖା ପକାଉଛନ୍ତି, ମାନେ କେତେ ରନ୍ ହେଇଥିବ? 90 ରନ୍ ହେଇଥିବ, ହଁ ନା ନାହିଁ? 144ରୁ ଏମାନେ କେତେ ରନ୍ ବାଡ଼େଇଛନ୍ତି? 90 ରନ୍ ବାଡ଼େଇଛନ୍ତି। ତାହେଲେ କେତେ ରନ୍ ବାକି ଅଛି ଆଉ ନା 4ରୁ 0 ଗଲେ 4, 14ରୁ 9 ହେଲେ କେତେ ନା 5। ତ ଆଉ କେତେ? 5 ଓଭରରେ ତାଙ୍କୁ 54 ରନ୍ ତାଙ୍କୁ ବାଡ଼େଇବାକୁ ପଡ଼ିବ। ତ ଓଭରକୁ କେତେ ପଡ଼ିଲା ଦେଖନ୍ତୁ, 54 ହରଣ 5, ହଁ ନା ନାହିଁ? 54 ହରଣ 5, ତ 5 ଦଶା 50, 5 ଅଶୀନା 40। ତାର ଆନ୍ସର୍ କ'ଣ ଆସିଯିବ ନା ଅପସନ୍ 3 ଆର ରାଇଟ୍ ଆନ୍ସର୍ ଆସିଯିବ। ଯଦି ସେମାନେ ଓଭରକୁ କେତେ ନା 10.8 ବାଡ଼ାନ୍ତି, ତାହେଲେ କ'ଣ ସେମାନେ ମ୍ୟାଚ୍ଟିକୁ ଜିତିଯିବେ। ତ ଆଶା କରୁଛି କ୍ରିକେଟର ସମସ୍ତ କୋଶ୍ଚିନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ଟା କରିବେ। ତ ଦେଖା ହେବା ଆପଣଙ୍କର ଗୋଟେ ନୂଆ ନେକ୍ସଟ ଚାପ୍ଟରରେ ଦେଖା ହେବା। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।